ମନ ଭିତରେ ଅଶାନ୍ତି। କାଲି ଗାଳି ଦେଇଛି, ଆଜି ଗାଳି ଦେଲି। ଆଉ କାଲିଠୁ ଆଉ ୟା ବିଷୟରେ କୌଣସି ଷ୍ଟେଟମେଣ୍ଟ ଦେବାର ନାହିଁ କି ନାହିଁ। କାହିଁକି ନା ଯେଉଁ ଘରଟାରେ ଆମେ ତିଆରି କରିଛୁ, ସେଠି ଗୋଟେ ହକି ୱାର୍ଲଡ଼ କପ୍ ହେଲା, ତାପରେ ଗୋଟେ ଫୁଟବଲ ଚାଲିଛି। ବିଶ୍ୱରେ ନାଁ କଳିଙ୍ଗ ଷ୍ଟାଡ଼ିୟମ୍ କରିଛୁ ଆମେ, ନାଁ ଦେଇଛୁ ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡ଼ିୟମ୍ ନାଁ ଦେଇଛନ୍ତି। ମୋ ନେତା ନାଁ ଦେଇକି ଯାଇଛି, ସେ ନାଁଟା ଯଦି ପୃଥିବୀରେ ବ୍ୟାପୁଛି, ମୁଁ ଅତ୍ୟନ୍ତ ଖୁସି। ମୋର କିଛି ଦୁଃଖ ନାହିଁ, କିଛି ନାହିଁ। କିନ୍ତୁ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଯାହା ହେବ ମୁଣ୍ଡରେ ଯିବ, ମୁଣ୍ଡରେ ତମେ ଅଛ। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତମ ମୁଣ୍ଡରେ ଯିବ। ଏବାଜି ଯଦି ନିମନ୍ତ୍ରଣ ଦେବ, ସମ୍ମାନର ସେ ନେଇ ବସେଇବ। ତମକୁ କେହି ମାଗୁନଥିଲେ ପାସ୍ କାର୍ଡ଼, କେହି ମାଗୁନଥିଲେ କି ମୁଁ ମାଗିନଥିଲି। ଏଡ଼େ ବଡ଼ କିଏ ହକି ଆମେ ମାଗିଥିଲୁ କେବେ? କିନ୍ତୁ ଯଦି ମା ଦେବ, ସମ୍ମାନର ସହ ନେଇ କ୍ରୀଡ଼ାବିତ୍ତିକି ସମ୍ମାନ ଦେବା ଦେଖ। ନହେଲେ ନବୀନ ବାବୁ, ତମେ ସବୁବେଳେ ନଥବ, ପାଣ୍ଡିଆନ ସବୁବେଳେ ନଥବ, ଆମେ ଥିବୁ। ଆମଠି କରେଣ୍ଟ ଥାଉ ନଥାଉ, ଲୋକ ଆମ ସାଥିରେ। କାଲି ସେଇଠି ଯେତେ ଲୋକ ଥିଲେ, ଯଦି ଗୋଟେ ଘଟଣା ଘଟିବାକୁ ଯାଇଥାନ୍ତି, ମୁଁ କ'ଣ ଭାବିଛ ତମେ କା ପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ, ତାର ବଦନାମ କରେଇବୁ? ଇଣ୍ଡୋନେସିଆ ଭାବିଛ? ଏଇଭଳିଆ ଆମେ ଲୋକ ମର୍ଡ଼ର କରିବୁ ଦଳା ଚକଟା କରିକି? ଆମ ଷ୍ଟାଡ଼ିୟମର ଇଜ୍ଜତ ଆମେ ରଖିବୁ, ଆମ ରାଜ୍ୟର ଇଜ୍ଜତ ଆମେ ରଖିବୁ। ଆଇ ନବୀନ, ତମେ ଇଜ୍ଜତ କାଲି ବହୁତ ରଖିଛୁ ଆମେ, ନହେଲେ ତେମେ କୁଆଡ଼େ ଦୋହଲିକି ଯାଇକି ହାତ ମିଳାନ୍ତ ହେ। ହଁ, ଏ ସିନା ଗୋଟେ କଳିଙ୍ଗ ଷ୍ଟାଡ଼ିୟମ ଆମେ କରିଛୁ ବୋଲି ଦୋହଲିକି ଯାଇକି ହାତ ମିଳଉଛ ତମେ। ହାତ ପୂର୍ବରୁ ତମେ ଯେଉଁ ନିମନ୍ତ୍ରଣ ଦେଇଛ, ଯେଉଁମାନଙ୍କୁ ସମ୍ମାନ ଦିଅ। ଆମେ ଖେଳ ଗଲୁନି, କ'ଣ ଭାସିଗଲା ନା ଆମେ ମରିଗଲୁ ନା ଭୁବନେଶ୍ୱର ଛାଡ଼ିକି ପଳେଇବୁ? ତମେ ଆଜି ଅଛ ନବୀନ, କେଉଁଦିନ ତମେ ଦିଲ୍ଲୀ ପଳେଇଥବ, କରେଣ୍ଟ ଯେଉଁଦିନ ତମଠୁ ପଳେଇବ। ପାଣ୍ଡିଆନ ଆଜି ଅଛ, ତାମିଲନାଡ଼ୁ ପଳେଇବ ତମେ। ସୁରେଶ ମହାପାତ୍ର ରିଟାୟାର୍ଡ କରିଛ, ବଢ଼ୁଛି ତମର, କୁଆଡ଼େ ଘରକୁ ପଳେଇବ। ଆମେ ଥିବୁ ସିଂହ ଭଳିଆ। ଆରମ୍ଭରୁ ରହିଛୁ ଲିଙ୍ଗରାଜଙ୍କ ଜାଗାରେ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦ, ସେ ସିଂହ ଭଳିଆ ରହିବୁ। ଆମକୁ କେବେ ଦୁର୍ବଳ ମନେ କରନି। ତେଣୁ ସରକାରକୁ ସଚେଇ ଦେବାକୁ ଚାହେଁ, ଯଦି ନିମନ୍ତ୍ରଣ ଦେବ, ସମ୍ମାନର ସହ ନେଇ ରଖ। ଯଦି ନିମନ୍ତ୍ରଣ ନ ଦେବ, ଦେବା ଦରକାର ନାହିଁ, କିଛି ଆବଶ୍ୟକ ବି ନାହିଁ। କାଲି ଯେଉଁ ଭଳିଆ ମିସମ୍ୟାନେଜମେଣ୍ଟ ହେଇଛି, ଯେଉଁ ବ୍ଲାକ୍ ହେଇଛି, ଯେଉଁ ତମ ପ୍ରିୟ ଲୋକମାନଙ୍କୁ ସବୁ ପାସ୍ ଦେଇଛ, ଏମିତି କର।